ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଜି ମୁଇଁ ଯାଉଛେ ମୋର୍ ଝିଅ ଘରକେ। ତ ସେନକେ ଯାଇକିରି ଆପଣମାନଙ୍କୁ ଯେତେ ହେବା ଟିକେ ଟିକେ ଭିଡ଼ିଓ ସୁଟ୍ କରିକିରି ଦେଖାମି। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍। ଜଣେ ମତେ କମେଣ୍ଟ କରିଛନ୍ ଯେ ଦିଦି, ତମେ ବ୍ରତ କାଏଁ ଯେ ଖୋଲି ଦେଇଛ ବୋଲିକିରି। ତ ଏଇ ଭିଡ଼ିଓରେ ମୁଇଁ କହିଦେସି ବୋଇଲି। ଆଉ ମୁଇଁ ବ୍ରତ କିନି ଖୋଲି ନାଇଁ। ଦେଖୁନ୍, ଇଟା ହାତର ଇନେ କିନି ଇନେ ଲୁକି ଯାଏସି, ହାତ ବ୍ଲାଉଜର ରହିଯାଏସି ବୋଲେ କିନି ଲୁକି ଯାଏସି, ନହେଲେ ବ୍ରତ ମୁଇଁ ନାଇଁ ଖୋଲି। ଆଉ ବ୍ରତ ଖୋଲିଲେ ତ ପାଏନ୍ ବି ନାଇଁ ପିଅନ୍ ଯେନ୍ମାନେ ବ୍ରତ ବାନ୍ଧିଥିସନ୍ ନ। ତ ସେ ଦେଖି ନାଇଁ ପାରିଲେ ବୋଲିକିରି ମତେ ବହୁତ ଥର ପଚରେଇଛନ୍ ଯେ ଦିଦି, ବ୍ରତ କାଏଁ ଯେ ଖୋଲିଛ ବୋଲିକିରି। ହେଥିର୍ଲାଗି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଦେସି ବୋଇଲି। ଆଉ ବ୍ରତ କିନି ମୁଇଁ ଇ ଜାଗାରେ କିନି, ମାନେ ରାଇଟ୍ ହ୍ୟାଣ୍ଡର ଇ ଜାଗାରେ ପିନ୍ଧିଥିଲି, ଚୁଡ଼ି ଯେନ୍ ଜାଗାରେ ରହୁଛେ। ତ ବହୁତ ଜଣ କହିଲେ ଯେ ଇ ଜାଗାରେ ନାଇଁ ପିନ୍ଧବ, ଆଇଁଷ ଯେତେବେଲେ ମାଜୁଛ, ଆଇଁଷ ଖାଇଲାଟା କି ଧୋଉଛ, ତ ସେଟା ଲାଗୁଛେ ବୋଲିକିରି। ତ ତାପରେ ଇନୁ ପିନ୍ଧିଦେଲି, ଯେନ୍ଟାକି ବ୍ଲାଉଜର ଭିତରେ ରହିଯାଏସି ବୋଲେ ନାଇଁ ଦିଶେ ଟିକେ। ତାପରେ ଦେଖୁନ୍, ଏଇଟା ମୁଇଁ ଘରୁ ବାହାରିକିରି ଆଇଲା ବେଲେ କିନି ଆଉ ଭିଡ଼ିଓ କିଛି ନାଇଁ ବନେଇନ। ଆଉ ଘରୁ ଟିକେ ବାହାରିକିରି ଆମେ ଆଇଲୁ, ମୋର୍ ଝିଅ ଘର ଗଲି ଯେନ୍ଟା ଅଛେ, ତାଙ୍କର୍ ଘରକେ ଯିବାର୍ ଲାଗି ଗୋଟେ ଗଲିଟେ ପଡ଼୍ସି। ତ ସେ ଗଲି ଯେତେବେଲେ ଆଇଲା କିନି, ସେ ଗଲି ବାଟକେ ଟିକେ ଆମେ ପହଞ୍ଚିଛୁଁ ଆଉ ମୋର୍ ଦାଦା ଘର ପହଞ୍ଚିଲେ। ମାନେ ମୋର୍ ଦାଦା ମାନେ ମୋର୍ ବାପାର କାକା, ମାନେ କାକା ବବା, ମାନେ ପୁରା ମାନେ ମୋର୍ ମା ଘର ତ ନାଇଁ ଆସି, କାଇଁଥିର୍ ଲାଗି ନାଇଁ ଆସି ଯେ ଆପଣମାନେ ଜାନିଥିବେ, ଯେନ୍ମାନେ ଦେଖୁଛନ୍ ଭିଡ଼ିଓ। ମୁଇଁ କହିଥିଲି ଗୋଟେ ଭିଡ଼ିଓରେ ବି ଯେ ମୋର୍ ନାନୀ ଖରାପ ହେଇଗଲା, ମାନେ ମୋର୍ ବାପାର ମା ଖରାପ ହେଇଯାଇଛେ। ତ ହେଥିର୍ ଲାଗି କିନି ଆମ ଘରେ ତ ନାଇଁ ଚଲେ 6 ମାସ ନାଇଁ ହେଲେ କାର୍ ଘରକେ ଯିବାରଟା। ତ ହେଥିର୍ ଲାଗି କିନି ସେମାନେ ନାଇଁ ଆସି, ବାକି ଦାଦା ଘର ଆସିଛନ୍, ଝିଅ ଘର ଘର ପ୍ରତିଷ୍ଠା କରୁଛନ୍ ଯେ ବାକି ଦାଦା ଘର ଏଇଟା ପଲେଇ ଆସିଛନ୍। ଆଉ ଆସ୍ଲାକେ ଆମେ ବାଟେନ ତାଙ୍କୁ ଭେଟ୍ଲୁ ଆଉ ମିଶିକିରି ଏବେ ଯିମୁନ ଝିଅ ଘରକେ। ଆଉ ଝିଅ ଘରକେ ଗଲା ପରେ କିନି ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାମି। ଆଉ ମା ଘରର୍ ଲୋକକେ ଦେଖିଦେଲେ କେତେ ଖୁସି ଲାଗ୍ସି, ତ ଆପଣମାନେ ସମସ୍ତେ ଜାନିଥିବେ।
ହେଲା କରା ଆଉ ଉତରେ ସାଙ୍ଗେ କରବା ମୁଡ଼ିଆ ମାର ବଲନୁ ବାଟେ ଖାଲି।
କରବେ କରବେ। ବିହା କରବେ ବୋଲଛେ।
କାହାକେ?
ଏ ଭଞ୍ଜା କେ ହଏ ହଏ, ବରଗଡ଼ ହେ ନା ଖା ସମ୍ବଲପୁରୀ।
ହଏ।
ଏଟା ରିଙ୍ଗ ସେରେମନି କଲେ।
କେତେ କଷ୍ଟ ପାଇଲା।
ହଏ ହଏ, କାଁ କରବ?
ସୁଜିକେ କାମ କଲେ। ଏ ମୋର୍ ଭାଇକେ ଛାଡ଼ି ଦିଅ ତମର।
ହଁ, କାଣା ଗୋଟେ ଅଛେ ବୋଲେ।
ବାକି ରାତି ଶେଷ ତ। ପୂର୍ଣ୍ଣମୀ ପୁରା ଅଛି ରାତି ଶେଷ ତ।
ତ ଦେଖିଲେ, ଏଇଟା ଏନ୍ତା ଛୋଟଟେ ଗଲି ପଡ଼୍ସି ଆଉ ତାପରେ ଝିଅ ଘର ଘର ପଡ଼୍ସି। ତ ଏଇଟା ଝିଅ ଘର ଘରକେ ସମସ୍ତେ ପହଞ୍ଚି ପଡ଼ଲୁନ ଆଉ ସମସ୍ତେ ଜୁହାର ମୁଡ଼ିଆ କରୁଛନ୍, ସମସ୍ତେ ଭେଟ ଘାଟ ପଡ଼ୁଛନ୍। ଏଇଟା ମୁଇଁ ଭିଡ଼ିଓ ଟିକେ ବନାସି ବୋଇଲି ଆଉ ଏଇଟା ପାଟି ଅଟକିକିରି ମୁଇଁ ପହିଲା ଭିଡ଼ିଓ ବନାଲି। ତାପରେ ଭିତରକେ ଗଲି, ନାନୀମାନେ, ବଡ଼ମା ସମସ୍ତେ ଆଉ ଗ୍ଲୋରିର ବାପା, ଗ୍ଲୋରି ସମସ୍ତେ ଭିତରକେ ଗଲେ ନ। ଆଉ ଏଇଟା କିନି ତାଙ୍କର୍ ଘରକେ ଆମେ ପହଞ୍ଚିଲା ବେଲେ କିନି 11:30 ହେଇଯାଇଥିଲାନ। ତ ପୂଜା ଅଧା କିନି ସରିଯାଇଥିଲାନ। ଆଉ ଏଇଟା ଦାଦା ଆଉ ନାନୀ ସେମାନେ ପୂଜାରେ ବସିଥିଲେ, ମାନେ ମୋର୍ ଝିଅର ପୁଅ ବୋହୂ, ମାନେ ଦାଦା ବୋହୂ କହିବାର୍ କଥା, ବାକି କେବେ ବୋହୂ ନାଇଁ କହି, ମୁଇଁ ତାହାକୁ ନାନୀ ହିଁ କହିଛେ। ତ ଦାଦା ଆଉ ନାନୀ କହେସି, ତାଙ୍କର୍ ପୁଅ ବୋହୂ ଏଇଟା ଗୋଟେ ନ ପୁଅ। ତ ସେମାନେ ଏଇଟା ପୂଜାରେ ବସିଥିଲେ। ଯେତେବେଲେ ଆମେ ପହଞ୍ଚିଲୁ କିନି, ହେତ୍କି ବେଲେ ଅଧା ପୂଜା ସରିଯାଇଥିଲାନ ଆଉ ଆମେ ପହଞ୍ଚିଲୁ। ମୁଇଁ କିନି ଘରର ମାନେ ସବୁ କାମ ଟିକେ ସାରିକିରି ଗଲା ବେଲେ ମୋତେ ଟିକେ ଲେଟ୍ ହେଇଗଲା। ଆଉ ଯେତେ ପାଖରଟା ବୋଇଲେ ବି କିନି, ଯେତେ ପାଖେ ଥିବ କିନି ଜଲ୍ଦି ପହଞ୍ଚି ନି ହୁଏ, ଦୁରିଆରେ ଥିବ ବୋଇଲେ ପଛେ। ମୋର୍ ମା ଘରୁ ଯେନ୍ ଆସିଛନ୍ ସେମାନେ ମାନେ ପଛେ 2 ଘଣ୍ଟା ରାସ୍ତା, ସେମାନେ ପହଞ୍ଚି ଗଲେ, ଆମେ ଏକା ସାଙ୍ଗେ ପହଞ୍ଚିଲୁ। ତାପରେ ମୁଇଁ ଏକା ସାଙ୍ଗେ ହେଟା ପହଞ୍ଚିଲୁ, ଦେଖାଲି ଆପଣମାନଙ୍କୁ। ଆର୍ ଆଇକିରି ଏଇଟା ଏକା ସାଙ୍ଗେ ଭେଟ ପଡ଼ଲୁ ଆଉ ଏନ୍କେ ପଲେଇ ଆଇଲୁ। ଆଉ ଯେତେ ପାଖେ ଥିଲେ କିନି ହେତ୍କି ଜଲ୍ଦି କିନି ପହଞ୍ଚି ନି ହୁଏ, ଆଉ ଦୁରିଆଟା ପଛେ ପହଞ୍ଚି ହେସି। ଆଉ ଏଇଟା ଅଧା ପୂଜା ସରିଯାଇଥିଲାନ ଆଉ ଆମେ ପହଞ୍ଚିଲୁ। ତ କିନି ଖାଲି ଆରତି ଦେବାର୍ ଥିଲା, ଆର୍ ହେତ୍କି ପୂଜା ପୁରା ସରିଯାଇଥିଲାନ, ଖାଲି ଆରତି ଦେବାର୍ ଥିଲା ଆର୍ ଆମେ ଏନେ ପହଞ୍ଚିଲୁ। ଆଉ ତାପରେ ଦର୍ଶନ କରିକିରି ତଲକେ ଯିମୁ। ଏଇଟା ଉପରର୍ ଘରେ ଆଉ ଏଇଟା ତଲେ ଯେନ୍ଟା ମୋର୍ ଝିଅ ଘର ତ ରହୁଛନ୍।
ତଲ୍ ଘର୍ ଇଟା, ଆର୍ ସେଟା ଉପରେ ପୂଜା କରୁଥିଲେ। ଉପରଟା କିନି ଖାଲି ଭଡ଼ା ଦେବାର୍ ଲାଗି କିନି ବନେଇଛନ୍। ଭଡ଼ା ଦେବାର୍ ହିସାବରେ ତଲ୍ ବି ଭଡ଼ା ଲାଗିଛେ। ତଲେ ବି ତିନିଟା ଘର୍ ଭଡ଼ା ଅଛନ୍, ଆଉ ଉପରେ ହେଟା ବନେଇ ଦେଇଛନ୍, ଫିର୍ ଭଡ଼ା ରହେବେ ବୋଲିକିରି ତିନିଟା ଫ୍ୟାମିଲି ଲାଗି, ଆଉ ନିଜେ ତଲେ ରହୁଛନ୍। ତ ବଡ଼ମା ଏଇଟା ଚା ବନଉଥିଲେ। ସମସ୍ତେ ନାସ୍ତା କରି ସାରିଲୁନ। ନାସ୍ତା କଲା ବେଲେ ମୁଇଁ ଭିଡ଼ିଓ ନି ବନେଇନ। ଆଉ ନାସ୍ତା କରି ସାରିଲା ପରେ ଏଇଟା ବଡ଼ମା ସମସ୍ତଙ୍କର୍ ଲାଗି ଚା ବନାଲେ ଆର୍ ସମସ୍ତଙ୍କୁ ଏଇଟା ଚା ଟିକେ ଟିକେ ଦଉଛନ୍। ଆଉ ଇ କାମଟା ତ ଯିଏ ବି ଘରକେ ଆଉଛନ୍, ଯେ ପୂଜା ହଉ କି ସୋଜ୍ ଦିନେ ବି ହଉ, ଆସୁଛନ୍ ମାନେ ଟିଫିନ୍ ଟିକେ ଆଉ ଚା ଟିକେ ଇଟା ବାଧ୍ୟ ଦେବାର୍କେ ପଡ଼୍ସି। ଯେତେ କାମ୍ ଥିଲେ ବି କିନି ଇ କାମଟା ପହେଲା କରବାର୍କେ ପଡ଼୍ସି। ଆଉ ଘରକେ କିଏ ଗୁଟେ ଆଏବେ ଆଉ ନାସ୍ତା ଟିକେ ନାଇଁ ଦେଲେ ବି କିନି ଭଲ୍ ନାଇଁ ଲାଗେ। ତାପରେ ଦେଖୁନ୍, ଇଟା ଖାଇବାର୍ ଟାଇମ୍ ହେଇଗଲାନ, ଆଉ ବଢ଼ା ହେଇସାରିଲାନ। ଆମେ କିନି ପୁରା ଭିତରେ ବସିଥିଲୁ, ବାହାରେ ସମସ୍ତେ ବସିଥିଲେ ବେଲେ କିନି ଆମେ ଆଇକିରି ଏଇଟା ଭିତରେ ବସିଥିଲୁ। ତ ଇନେ କିନି ଟିକେ ଅନ୍ଧାର ଅନ୍ଧାର ହେଇଥିଲା। ବାକି କାଁ କର୍ମା, ଖାଇକିରି ଜଲ୍ଦି ଫେର୍ ଘରକେ ଆସବାର୍ ଥିଲା, ଫେର୍ ଲେଟ୍ ହେଇଯିବା ବୋଲିକିରି କିନି। ତାପରେ ଇଆଡ଼େ ମୋର୍ ସିଲେଇର କାମ୍ ମାନେ ବି ଷ୍ଟାର୍ଟ କରିଦେଲିନ, ବୋଇଲେ ରହି ବି ନାଇଁ ହୁଏ, ହେଥିର୍ ଲାଗି ଜଲ୍ଦି ଜଲ୍ଦି ଫେର୍ ଆଇମି ବୋଲିକିରି ଇଟା ଆମେ ସମସ୍ତେ ବସିକିରି ଭିତରେ ଖାଇଲୁ। ଟିକେ ଅନ୍ଧାର ଦିଶୁଥିଲା, ଇଆଡ଼େ ଟିକେ ଝରକାର ଫକ୍ସ ପଡୁଥିଲା ଯେ କିନି ଇଆଡ଼େ ଭଲ୍ ଦିଶୁଥିଲା। ବାକି ଜିତା ନାନୀ ଘର ଯେନ୍ ଆଡ଼େ ବଇଥିଲେ କିନି, ସିଆଡ଼ୁ ଝରକାର ଫକ୍ସର ଲାଗି କିନି ସେମାନେ ଭଲସେ ନି ଦିଶୁଥାଇ, ଟିକେ ଅନ୍ଧାର ଅନ୍ଧାର ଦିଶୁଥିଲା। ଆଉ ଛାତ୍କେ ଗଲୁ, ଆଉ ମୁନଗା ଗଛ୍, ମୁନଗା ଶାଗ୍ ଦେଖିଲେ କିନି ଟାକି ନି ହୁଏ। ଯେନ୍ ଶାଗ୍ ମାନେ ଯେତେ ବି ଶାଗ୍ ଅଛେ କିନି, ସବୁ ଶାଗ୍ ଭିତରୁ କିନି ମୁନଗା ଶାଗ୍ ଗୁଟେ ଦେଖିଲେ କେନ୍ତା ଯେ କିନି ନାଇଁ ଟାକି ହୁଏ, ଆଉ ଆନବାର୍ ଲାଗି ମନ୍ ଲାଗ୍ସି, ଲୋଭ୍ ଲାଗ୍ସି। ତ ଇଟା ଇନକେ ଯାଇକିରି କିନି ବଡ଼ମା କିନି ତୁଲି ବସଲେନ। ଆଉ ମାମୁଁ କହୁଥିଲେ ଇ ଜାଗାରେ ଯେ ମୁଇଁ ତଲକେ ଯାଇକିରି ତୁଲି ଦେମି, ଆଉ ଯେତ୍କି ପହଞ୍ଚେଇ ପାରୁଛ ତୁଲ, ଆଉ ବାକିଟା ମୁଇଁ ତଲକେ ଗଲେ ତୁଲି ଦେମି ନ ବୋଲିକିରି ଇଟା କହୁଥିଲେ। ବଡ଼ମା ଘିଚି ଘିଚି ଇଟା ସବୁ ତୁଲୁଛନ୍। ବଡ଼ମା ବି ମୁନଗା ଶାଗ୍କେ ତାଙ୍କର୍ ବହୁତ ପସନ୍ଦ, ତ ବଡ଼ମା ବି ନେଇକିରି ଯିବେ। ଆଉ ନାନୀ ବି ଇଆଡ଼େ ତାଙ୍କର୍ ହିସାବରେ ସେ ବିଚରି ଟିକେ ଟିକେ ତୁଲୁଥନ୍। ଆଉ କିନି ପାଚଲା ପତର୍ ମାନେ ବି କିନି ଥିଲା, ଆଉ ସେ ଡାଲ୍ ମାନେ ତୁଲି ଦେଇଥନ୍, ଆଉ କିନି ବୋଲଥନ୍ କି ମୁଇଁ ତୁଲି ନଗା ବୋଲିକିରି ଦେଖଉଥନ୍। ତ ଇଟା ଶାଗ୍ ତୁଲି ସାରିଲା ପରେ ତାପରେ କିନି ଶାଗ୍ ଟିକେ ନେମି ମୁଇଁ ବି, ଆଉ ଘରକେ ପଲାମିନ। ବଡ଼ମା ଘର ବି ଆଜି ନାଇଁ ରହନ୍, ପଲାବି। ଘରକେ ଗଲେ ଫେର୍ ମୋର୍ କେତେ ଟିକେ କାମ୍ ଅଛେ, ଆଉ କେନ୍ କାମ୍ ଅଛେ ଯେ ତ ଆପଣମାନେ ଆଗରୁ ଭିଡ଼ିଓ ଦେଖିଥିବେ ବେଲେ ଜାନିଥିବେ। ଫେର୍ ନେକ୍ସଟ ଭିଡ଼ିଓ ମାନଙ୍କୁ ଆପଣମାନେ ସେ କାମ୍ ମାନେ ଦେଖିପାରବେ। ମୁଇଁ ପୁରା ଭଲସେ ନାଇଁ ଦେଖାବାର୍ ତାଲି, ବସ୍ ଓପନିଂ ହେଲାଟା ଆପଣମାନଙ୍କୁ ଦେଖେଇ ଦେଇଛେ। ଆଉ ନେକ୍ସଟ ଭିଡ଼ିଓରେ କିନି କେନ୍ କାମ୍ ଚାଲିଛେ, କେନ୍ତା ଚାଲିଛେ ଯେ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ତ ଏବେ ଆମେ ଘରକେ ପଲାମୁନ। ଆଉ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।